ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟର ଉଦ୍ୟମ କ୍ରମେ ଉପାନ୍ତ ଅଞ୍ଚଳମାନଙ୍କରେ ବସବାସ କରୁଥିବା ନିରୀହ ଆଦିବାସୀ ଲୋକଙ୍କ ପାଇଁ ଏକ ମାଗଣା ଚକ୍ଷୁ ପରୀକ୍ଷା କେନ୍ଦ୍ରର ଆୟୋଜନ କରାଯାଇଛି। ଦରକାର ଥିଲେ ମାଗଣାରେ ଅପରେସନ, ଚଷମା ଆଦିର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ ସୂଚନା ଦେଇଛନ୍ତି ଏବଂ ସମସ୍ତେ ମିଳିମିଶି ଜଙ୍ଗଲକୁ ସୁରକ୍ଷା କରିବା ବୋଲି ଅନୁରୋଧ କରିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଣ୍ଡୋଲ ବନଖଣ୍ଡ ଅଞ୍ଚଳରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିଣ୍ଡୋଲଠାରେ ମାଗଣା ଚକ୍ଷୁ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ 112 ଜଣଙ୍କ ଆଖି ପରୀକ୍ଷା କରାଯିବା ପରେ 14 ଜଣଙ୍କୁ ଚଷମା ଓ 14 ଜଣଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା ଓ ଅନ୍ୟମାନଙ୍କୁ ମାଗଣାରେ ଔଷଧ ଦିଆଯାଇଥିଲା। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧି ବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।